ମହାକାର୍ତ୍ତିକର କାର୍ତ୍ତିକ ପୂର୍ଣ୍ଣିମା ତଥା ରାସ ପୂର୍ଣ୍ଣିମାରେ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାବାଙ୍କ ଦର୍ଶନ ପରେ ନିଜର ପ୍ରତିକ୍ରିୟାରେ ରଖି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ରାଜ୍ୟ ସରକାର 4.5 କୋଟି ଓଡ଼ିଆଙ୍କ ଆସ୍ଥା ସହ ନ ଖେଳନ୍ତୁ। ଧବଳେଶ୍ୱରଙ୍କ ପୀଠରେ ଥିବା ଅବ୍ୟବସ୍ଥାକୁ ନେଇ ଉଦ୍ବେଗ ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ। କହିଲେ, ଆସ୍ଥା ତୁଳନାରେ ଏଠି ହୋଇନି ବ୍ୟବସ୍ଥା। ପୂର୍ଣ୍ଣିମାର ପ୍ରତ୍ୟୁଷରୁ ପବିତ୍ର ମାସରେ ଶେଷ ଦିନରେ ସକାଳୁ ଶ୍ରଦ୍ଧାଳୁଙ୍କ ଗହଣରେ ଯାଇ ବାବାଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ଆଜି ଯୋଗୀ ବେଶରେ ଭକ୍ତଙ୍କ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବାବାଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆଜି ଭଳି ଦିନରେ ବାବାଙ୍କ ଦର୍ଶନ କରି କୃତାର୍ଥ ଲାଭ କଲି। ମୋ କ୍ଷମତା ଭିତରେ ଯାହା କରିହେବ, ମୁଁ ତାହା ନିଶ୍ଚୟ କରିବି।
ମୋର ଭାଗ୍ୟ, ଆଜି ଆମ ରାଜ୍ୟର ଏକ ପବିତ୍ର ପୀଠ, ଶିବ ଭଗବାନଙ୍କର ଇଏ ବିରାଜିତ ପୀଠ ବାବା ଧବଳେଶ୍ୱରଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ମୁଁ ପିଲାଦିନୁ ଏପଟେ ଗଲା ପରେ ବି କେବେ ବାବାଙ୍କ ଆଶୀର୍ବାଦ ପାଇବାର ମୋତେ ସୌଭାଗ୍ୟ ହେଇନଥିଲା। ଆଜି ସେ ସୌଭାଗ୍ୟ ଆସିଛି। ମୁଁ ପ୍ରଥମ ଥର କରିକି ଧବଳେଶ୍ୱର ଆସିକି ଦର୍ଶନ ପାଇବାର ସୌଭାଗ୍ୟ ପାଇଲି। ଏଠିକାର ନାଗରିକମାନଙ୍କୁ, ଏଠିକାର ପୂଜକ ଗୁରୁଜନମାନଙ୍କୁ ତଥା ଏ ଅଞ୍ଚଳର ନାଗରିକମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଶାସନିକ ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି ଏ ସୁବ୍ୟବସ୍ଥାରେ ମୋତେ ଦର୍ଶନ କରିଥିବାରୁ। ମୁଁ ଆଜି ବାବାଙ୍କ ପାଖରେ ପ୍ରାର୍ଥନା କରିବି, ଆମ ରାଜ୍ୟ ଓଡ଼ିଶା, ଆମ ଦେଶ ଭାରତର ଆହୁରି ତାଙ୍କର ଆଶୀର୍ବାଦ ରହୁ, ତାଙ୍କ ଉପରେ ଆହୁରି ଆଶୀର୍ବାଦ ରହୁ, ୟାର ବିକାଶ ହଉ। ସ୍ୱାଭାବିକ ଭାବେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଲେ ଯେ ଧବଳେଶ୍ୱର ଧାମକୁ ଆସିବାର ମୋର ଗୋଟିଏ ପ୍ରାରମ୍ଭିକ ମତ ହେଲା, ଇଏ ଧାମ ପ୍ରତି ଆମ ଓଡ଼ିଆଙ୍କର ଯେତିକି ଆସ୍ଥା ଅଛି, ସେଇ ତୁଳନାରେ ଏଠି ବ୍ୟବସ୍ଥା ନାହିଁ, ବ୍ୟବସ୍ଥା କମ୍ ଅଛି। ନାହିଁ କହିବା ଉଚିତ ହେବ ନାହିଁ। ବ୍ୟବସ୍ଥା ସେଇ ମାତ୍ରାରେ ଯେତେ ଆସ୍ଥା ସେତେ ତାର ବ୍ୟବସ୍ଥାର ଅପର୍ଯ୍ୟାପ୍ତ ବ୍ୟବସ୍ଥା, ମାନେ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ନିଶ୍ଚିତ ଭାବେ ମୋର କ୍ଷମତା ଭିତରେ, ମୋର ଦାୟିତ୍ୱ ଭିତରେ ଯାହା ମୁଁ କାମ କରିପାରିବି, ନିଶ୍ଚିତ ଭାବେ ମୁଁ ଆଜି ବାବାଙ୍କ ପାଖରେ ସମର୍ପଣ ଦେଇକି ଯାଉଛି। ୟାର ବିକାଶ ପାଇଁ, ୟାର ପୂଜକ ବନ୍ଧୁମାନଙ୍କର ବିକାଶ ପାଇଁ, ଭକ୍ତମାନଙ୍କର ସୁବିଧା ପାଇଁ ଯାହା ଆବଶ୍ୟକତା ହେବ ମୁଁ କରିବି।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।